କେଉଁ ବୈଜ୍ଞାନିକ ନ୍ୟଷ୍ଟି ଆବିଷ୍କାର କରିଥିଲେ? Robert Hooke, Robert Brown, Purkinje, Virchow. Answer Robert Brown. Robert Hooke କେଉଁ ମସିହାରେ ଜୀବକୋଷ ଆବିଷ୍କାର କରିଥିଲେ? 1656, 1655, 1660, 1665। ଆନ୍ସର 1665। ରବର୍ଟ ବ୍ରାଉନ୍ କେବେ ନ୍ୟଷ୍ଟି ଆବିଷ୍କାର କରିଥିଲେ? 1830, 1831, 1828, 1835। ଆନ୍ସର 1831। ଆଦି ଜୀବକ କେବେ ଆବିଷ୍କୃତ ହୋଇଥିଲା? 1839, 1842, 1847, 1852। ଆନ୍ସର 1839। କୋଷ ଝିଲ୍ଲୀ ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? ବିସରଣ, ପରିସ୍ରବଣ, ପରାସରଣ, ଶୋଷଣ। ଆନ୍ସର ପରାସରଣ। ଉଦ୍ଭିଦ କୋଷରେ କୋଷ ଝିଲ୍ଲୀର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଏହାକୁ କ'ଣ କୁହାଯାଏ? କୋଷ ଝିଲ୍ଲୀ, ପାରଗମ୍ୟ ଝିଲ୍ଲୀ, କୋଷଭିତ୍ତି, କୋଷ ଜୀବକ। ଆନ୍ସର କୋଷ ଝିଲ୍ଲୀ। କୋଷ ଝିଲ୍ଲୀ ମୁଖ୍ୟତଃ କେଉଁ ପ୍ରକାର ଶ୍ୱେତସାର ଦ୍ୱାରା ଗଠିତ? Cellulose, glucose, lactose. ଜୀବକୋଷର କେଉଁ ଅଂଶ ଉଦ୍ଭିଦକୁ ଆକୃତି ଓ ଦୃଢ଼ତା ପ୍ରଦାନ କରେ? କୋଷଭିତ୍ତି, କୋଷଝିଲ୍ଲୀ, ରସଧାନୀ, ଗଲ୍ଗି ପିଣ୍ଡ। ଆନ୍ସର କୋଷଭିତ୍ତି। କୋଷଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ କ'ଣ? କୋଷ ଅଙ୍ଗିକା, କୋଷ ପ୍ରରସ, କୋଷ ରସ, କୋଷ ଜୀବକ। ଆନ୍ସର କୋଷ ଜୀବକ। ଜୀବକୋଷର କେଉଁ ଉପାଦାନ ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ ଅଟେ? କୋଷ ଜୀବକ, କୋଷ ଅଙ୍ଗିକା, କୋଷ ଝିଲ୍ଲୀ, କୋଷ ଭିତ୍ତି। ଆନ୍ସର କୋଷ ଜୀବକ। କୋଷ ଜୀବକରେ କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? ଏମିନୋ ଅମ୍ଳ, ଲବକ, ରସଧାନୀ, ମାଇକ୍ରୋଟ୍ୟୁବୁଲ। ଆନ୍ସର ମାଇକ୍ରୋଟ୍ୟୁବୁଲ। ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଟେଲିସ୍କୋପ, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ, ସାଧାରଣ ଅଣୁବୀକ୍ଷଣ, ଦୂରବୀକ୍ଷଣ। ଆନ୍ସର ଇଲେକ୍ଟ୍ରନ୍ ଅଣୁବୀକ୍ଷଣ। ଜୀବକୋଷରେ କେଉଁ ଅଙ୍ଗିକାର ଆକୃତି ଏକ ସିଲିଣ୍ଡର ବା କାକୁଡ଼ି ଆକାରର ହୋଇଥାଏ? ହରିତଲବକ, ରାଇବୋଜୋମ, ଗଲ୍ଗି ପିଣ୍ଡ, ମାଇଟୋକଣ୍ଡ୍ରିଆ। Answer mitochondria. ମାଇଟୋକଣ୍ଡ୍ରିଆର ବହିଃସ୍ତରର ଝିଲ୍ଲୀର ଗଠନ କିପରି ହୋଇଥାଏ? ଛିଦ୍ରଯୁକ୍ତ, ଚିକ୍କଣ, ନମନୀୟ, ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଆନ୍ସର ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଆଧାର, ଥାଇଲାକଏଡ୍, ଟିଲୋମିୟର, ସେଣ୍ଟ୍ରୋମିୟର। ଆନ୍ସର ଆଧାର। କେଉଁଟି ସୁନ୍ୟଷ୍ଟିୟ କୋଷର ଉଦାହରଣ ଅଟେ? ଏକକୋଷୀ ଆଦିପ୍ରାଣୀ, ବ୍ୟାକ୍ଟେରିଆ, ନୀଳହରିତ୍ ଶୈବାଳ, ଭୂତାଣୁ। ଆନ୍ସର ଏକକୋଷୀ ଆଦିପ୍ରାଣୀ। କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? ଏଟିପି, ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ। ଆନ୍ସର ମାଇଟୋକଣ୍ଡ୍ରିଆ। ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ, ଗଲ୍ଗି ପିଣ୍ଡ।
ଆନ୍ସର ରସଧାନୀ। ସଂକୋଚ ରସଧାନୀ କେଉଁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ? ପାଚନ କ୍ରିୟା, ରେଚନ କ୍ରିୟା, ଜଳ ନିୟନ୍ତ୍ରଣ, ଦୃଢ଼ତା ନିୟନ୍ତ୍ରଣ। ଆନ୍ସର ଜଳ ନିୟନ୍ତ୍ରଣ। ଖାଦ୍ୟ ରସଧାନୀ କେଉଁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ? ପାଚନ କ୍ରିୟା, ରେଚନ କ୍ରିୟା, ଜଳ ନିୟନ୍ତ୍ରଣ, ଦୃଢ଼ତା ନିୟନ୍ତ୍ରଣ। ପାଚନ କ୍ରିୟା। ଉଦ୍ଭିଦ କୋଷର ରସଧାନୀଗୁଡ଼ିକ କେଉଁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ? ଜଳ ନିୟନ୍ତ୍ରଣ, ପାଚନ କ୍ରିୟା, ରେଚନ କ୍ରିୟା, ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ। ଆନ୍ସର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ। କାହାର ପୃଷ୍ଠଭାଗରେ ରାଇବୋଜୋମମାନ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି? ମସୃଣ ଡିକ୍ଟିଓଜୋମ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅମସୃଣ ଡିକ୍ଟିଓଜୋମ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆନ୍ସର ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। କେଉଁଥିରେ ସ୍ନେହସାର ସଂଶ୍ଳେଷିତ ହୋଇପାରେ? ମସୃଣ ଡିକ୍ଟିଓଜୋମ, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅମସୃଣ ଡିକ୍ଟିଓଜୋମ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆନ୍ସର ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ। କେଉଁ ଅଙ୍ଗିକାଗୁଡ଼ିକର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ? ଗଲ୍ଗି ବଡି, ଲାଇସୋଜୋମ, ଲବକ, ରାଇବୋଜୋମ। ଆନ୍ସର ଗଲ୍ଗି ବଡି। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? Ribosome, centrosome, lysosome, dictyosome. Answer dictyosome. କେଉଁ ଅଙ୍ଗିକା ମଧ୍ୟରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ଘଟିଥାଏ? Endoplasmic reticulum, mitochondria, Golgi body, ribosome. Answer endoplasmic reticulum. ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏହାକୁ କ'ଣ କୁହାଯାଏ? କ୍ରିଷ୍ଟା, ଆଧାର, ମାଟ୍ରିକ୍ସ, ଥାଇଲାକଏଡ୍। ଆନ୍ସର କ୍ରିଷ୍ଟା। ରାସାୟନିକ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆର କେଉଁଠାରେ ଶକ୍ତି ଉତ୍ପନ୍ନ ହୁଏ? ବାହ୍ୟସ୍ତର ଝିଲ୍ଲୀ, ଅନ୍ତଃସ୍ତର ଝିଲ୍ଲୀ, କ୍ରିଷ୍ଟା, ମାଟ୍ରିକସ୍। ଆନ୍ସର କ୍ରିଷ୍ଟା। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ସେଥିରୁ କ'ଣ ଉତ୍ପନ୍ନ ହୋଇଥାଏ? RNA, DNA, ADP, ATP. Answer ATP. କାହାକୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ? DNA, ATP, DNA, HIV. Answer ATP. ମାଇଟୋକଣ୍ଡ୍ରିଆର ନିଜସ୍ୱ କେଉଁ ଉପାଦାନର ଉପସ୍ଥିତି ଯୋଗୁଁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? DNA, ribosome, RNA, ଲବକ, ATP, ରସଧାନୀ, ADP, ଗଲ୍ଗି ପିଣ୍ଡ। ଆନ୍ସର DNA, ribosome. ଜୀବକୋଷର କେଉଁ ଅଙ୍ଗିକାରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ? ଗଲ୍ଗି ପିଣ୍ଡ, ମାଇଟୋକଣ୍ଡ୍ରିଆ, ଲବକ, ରସଧାନୀ। ଆନ୍ସର ରସଧାନୀ। କାହା ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ? ଆଦିପ୍ରାଣୀ, ମନୁଷ୍ୟ, ମାଛ, ମାଙ୍କଡ଼। ଆନ୍ସର ଆଦିପ୍ରାଣୀ। କେଉଁ ଅଙ୍ଗିକା ନ୍ୟଷ୍ଟି ଆବରଣର ବହିଃସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷଝିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। Golgi body, endoplasmic reticulum, mitochondria, lysosome. Answer endoplasmic reticulum.